ଫେସ୍ ଅପ୍ ବି କରିପାରୁନି। ମୋର ଏତେ ଖରାପ ସିଚୁଏସନ୍ ହେଇଗଲା ଯେ।
ମ୍ୟାଡ଼ାମ, ଟିକେ ଟିକେ।
ଏଏସ୍ଓ ମେରିଟ ଲିଷ୍ଟକୁ ହାଇକୋର୍ଟଙ୍କ ଖାରଜ କରିବା ପରେ ଏବେ ଅକଳରେ ପଡ଼ିଛି ଓପିଏସ୍ସି। ଚିନ୍ତାରେ ପଡ଼ିଛନ୍ତି ମେରିଟ ଲିଷ୍ଟରେ ସ୍ଥାନ ପାଇଥିବା 1104 ଜଣ ପରୀକ୍ଷାର୍ଥୀ। କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କୋର୍ଟଙ୍କ ଛାଟ ପରେ ଏବେ କୁଆଡ଼େ ଯିବ ଓପିଏସ୍ସି? ଆସିଷ୍ଟାଣ୍ଟ ସେକ୍ସନ ଅଫିସର 796 ପଦ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଜାରି କରିଥିବା ମେରିଟ ଲିଷ୍ଟକୁ ଶୁକ୍ରବାର ଦିନ ଖାରଜ କରିଦେଲେ ହାଇକୋର୍ଟ। ଓଡ଼ିଶା ସଚିବାଳୟ ସେବା ନିୟମ 2016କୁ ଓପିଏସ୍ସି ଉଲ୍ଲଂଘନ କରି ଏହି ମେରିଟ ଲିଷ୍ଟ ପ୍ରକାଶ କରିଥିବା ଦର୍ଶାଇ କୋର୍ଟ ଏହାକୁ ଖାରଜ କରିଛନ୍ତି ବୋଲି ଆବେଦନକାରୀଙ୍କ ଓକିଲଙ୍କ ପକ୍ଷରୁ କୁହାଯାଇଛି। ତେବେ ଓପିଏସ୍ସିର ଭୁଲ ଯୋଗୁଁ ଏବେ ଚିନ୍ତାରେ ମେରିଟ ଲିଷ୍ଟରେ ସ୍ଥାନ ପାଇଥିବା 1104 ଜଣ ପରୀକ୍ଷାର୍ଥୀ। 2021-22 ମସିହାରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର 796 ପଦ ପାଇଁ ଓପିଏସ୍ସି ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ବିଜ୍ଞପ୍ତି ଅନୁଯାୟୀ 1104 ଜଣ ଚୟନ ହୋଇଥିବା ବେଳେ ଏବେ ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ସେମାନେ ଚିନ୍ତାରେ।
ସାର୍, ଯେଉଁ କାଲି ଯେଉଁ ଜଜମେଣ୍ଟ ଆସିଲା, ସେଇଟା ନୋ ଡାଉଟ୍ କି ସାର୍ କ'ଣ ଦେଖିକି କେଉଁ ଗ୍ରାଉଣ୍ଡରୁ ଦେଇଛନ୍ତି, ସେଇଟା ଆମ ଏବେ ଯାଏଁ କପି ଆସିନି କି ଆମେ ଜାଣିନୁ ବି। ବଟ୍ ଯେଉଁ ଜଜମେଣ୍ଟ ଆସିଲା, ଆମେ ଯେଉଁ 1104 ସିଲେକ୍ଟ ହେଇଛୁ, ଆମେ ସାଟିସ୍ଫାଏଡ଼ ନାହୁଁ। କ'ଣ ପାଇଁ ସାଟିସ୍ଫାଏ ନାହୁଁ? ମେନ୍ ହେଲା ଆମେ 1104 ସିଲେକ୍ଟ ହେଇଛୁ, 6 ମାସ ଜଜମେଣ୍ଟ ପାଇଁ ୱେଟ୍ କଲୁ, ଆମର ଦେଢ଼ ବର୍ଷ ପ୍ରିପାରେସନ୍, 6 ମାସ ୱେଟିଂ। ଆମେ ତ ସଫର ହେଲୁ, ଆମ ପ୍ୟାରେଣ୍ଟସ୍ ଆମ ସହିତ ବହୁତ ସଫର ହେଇଛନ୍ତି, ବହୁତ ସଫର ହେଇଛନ୍ତି। ଆମେ ମାନେ ଏତେ ମେଣ୍ଟାଲ ଟ୍ରମାରେ ଥିଲୁ କି ଆମେ ଆଉ କେଉଁ ଏକ୍ଜାମ୍ସ ପାଇଁ ଭଲସେ ଫୋକସ୍ ବି କରିପାରୁନଥିଲୁ, because high court allow କରିଥିଲା ଆମକୁ ସ୍କିଲ୍ ଟେଷ୍ଟ ଦେବା ପାଇଁ। ଦେନ୍ ଏଇଟା ଆମର ହୋପ୍ ଏକ୍ସପେକ୍ଟେସନ୍ ବଢ଼େଇ ଦେଉଥିଲା। ତ ଆମେ କ'ଣ ଭୁଲ କରିଥିଲୁ? ଦେଢ଼ ବର୍ଷ ପ୍ରିପେୟାର କଲୁ, 6 ମାସ ୱେଟ୍ କଲୁ, ଆଣ୍ଡ ଦେନ୍ ଫାଇନାଲି ଏମିତି ଟାଇମ୍ରେ ଜଜମେଣ୍ଟ ଆସିଲା କି ଆମେ କିଛି ଅପସନ୍ ହିଁ ନାହିଁ ଆମେ କୁଆଡ଼େ ଯିବା ପାଇଁ। Because OPSC ଯେଉଁ ସେକ୍ସନାଲ କଟ୍ ଅଫ୍ ଲଗେଇଥିଲା, ସେଥିପାଇଁ ହିଁ ଏ ସବୁ ମ୍ୟାଟର ଷ୍ଟାର୍ଟ ହେଇଛି। ସେକ୍ସନାଲ କଟ୍ ଅଫ୍ ଲଗେଇଥିଲା, it's self mention ଅଛି ଏସବୁ ନୋଟିଫିକେସନରେ କି ଆମେ ଲଗେଇ ପାରିବୁ ଇନ୍ ମେ ବି। ଓପିଏସ୍ସି ହେଉଛି ଡିସ୍କ୍ରିସନାରୀ ବଡି, ସିଏ କ'ଣ ଆଗରୁ କିଛି କହିପାରିବନି, because ପିଲାମାନଙ୍କର ପରଫର୍ମାନ୍ସ ୱାଇଜ୍ ସେ କଟ୍ ଅଫ୍ ଲଗେଇବ। ମାନେ ଆଗରୁ କେମିତି ସେ କହିଦେବ ପିଲା କୁଆଡ଼େ କ'ଣ ଆଣିବେ କ'ଣ? ସେ କଟ୍ ଅଫ୍ ଲଗେଇବାର ପାୱାର ଅଛି ଓପିଏସ୍ସି ପାଖରେ, ଆଣ୍ଡ ଓପିଏସ୍ସି ତାର ଲଗେଇଥିଲା। ବଟ୍ ଏଇ ମ୍ୟାଟରରେ ଆମେ ବହୁତ ସଫର କରୁଛୁ। ଆମେ ଏବେ କାଲି ନ୍ୟାୟ ଆସିଲା, ଆମକୁ କ'ଣ ଜଣାପଡ଼ିଲା? ଆମ ସେ ମେରିଟ୍ ଲିଷ୍ଟ କ୍ୱାସ୍ ହେଇଗଲା। ମାନେ ଆମେ ଏତେ ୱେଟ୍ କଲୁ, ଆମେ ଦେଢ଼ ବର୍ଷ ପ୍ରିପେୟାର କଲୁ, ୱେଟ୍ କଲୁ, ସେଟାରେ କିଛି ଭ୍ୟାଲ୍ୟୁ ନାହିଁ ଆମର କିଛି। ଆମେ କାହାକୁ ଦାୟୀ କହୁନୁ, ଆମକୁ ବାସ୍ ଆମ ଇନଜଷ୍ଟିସ୍ ହେଇଛି, ସେଇଟା ଆମ ପାଇଁ ବହୁତ ବଡ଼ ଖରାପ ସିଚୁଏସନ୍ ଆମ ପାଇଁ, ଆମ ପ୍ୟାରେଣ୍ଟସ୍ ପାଇଁ। ତ ପ୍ଲିଜ୍ ଯେତିକି ଜଣ ଅନରେବଲ୍ ହାଇକୋର୍ଟ କ'ଣ, ଓପିଏସ୍ସି କ'ଣ, ସମସ୍ତ ଆଗରେ ସବୁ ଗୋଟେ ରିକ୍ୱେଷ୍ଟ, ଆମକୁ ଇନଜଷ୍ଟିସ୍ କରନି। ଆମେ କାହିଁକି ଇନଜଷ୍ଟିସ୍ ହବୁ? ଆମେ ଏତେ ପ୍ରିପେୟାର କରିଛୁ, ଆମେ କିଛି ଇଏ ବି କରୁନୁ। ପ୍ରିପେୟାର କଲା ପରେ ଲାଷ୍ଟକୁ ଆମକୁ ଏମିତି ନ୍ୟାୟ ମିଳିବ। ଆମ ପାଇଁ କିଏ ବି ଦାୟୀ ନାହିଁ, କିଛି ନାହିଁ। ଆମେ ଖାଲି ସଫରିଂ କଲୁ, ଆଉ କିଛି ନାହିଁ। ଆମ ପାଇଁ ଯେଉଁ ଇନଜଷ୍ଟିସ୍ ହେଇଛି, ସେଇଟା ଜଷ୍ଟିସ୍ ହିଁ ଚାହୁଁଛୁ, ଆଉ କିଛି ଚାହୁଁନୁ ଆମେ। ଆମେ ସିଲେକ୍ଟ ହେଇଛୁ, ଏବେ ଆମ ମେରିଟ୍ ଲିଷ୍ଟ କ୍ୱାସ୍ ହେଇଗଲା। ଆର ମିନିଂ କ'ଣ? ଆମେ ସ୍କିଲ୍ ଟେଷ୍ଟ ବି ଦେଇଛୁ, ଏଇଟା ଆମ ହୋପ୍ ବଢ଼େଇ ଦେଇଥିଲା। Not only ଆମେ, ଆମ ପ୍ୟାରେଣ୍ଟସ୍ ବହୁତ ସଫର ହେଇଛନ୍ତି। ସେ 6 ମାସ କିଏ କାହାର ଏତେ ମେଣ୍ଟାଲ ଟ୍ରମାର କୋଶ୍ଚିନ୍ କ'ଣ?
ମେରିଟ ଲିଷ୍ଟରେ ସ୍ଥାନ ପାଇଥିବା ଶତାଧିକ ପରୀକ୍ଷାର୍ଥୀ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ସେମାନଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ଏନେଇ ସେମାନେ ଓପିଏସ୍ସି ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି।
ସ୍ୱୟଂପ୍ରିୟା। ଆମେ ଯାଇଥିଲୁ ଚେୟାରମ୍ୟାନଙ୍କୁ ଦେଖା କରିବାକୁ। ଚେୟାରମ୍ୟାନ୍ କହିଲେ ଏପର୍ଯ୍ୟନ୍ତ ତାଙ୍କ ପାଖକୁ କିଛି ଅର୍ଡ଼ରର କପି ଆସିନି, ଆସିଲେ ସେମାନେ ଯାହା କରିବେ। ତ ଆମକୁ କହିଲେ ଗୋଟେ ରିଟିନ୍ ଗ୍ରିଭାନ୍ସ ଦେବା ପାଇଁ, ତ ଆମେ ଦେଇଦେଇଛୁ। ଦେଖିବା, ଓପିଏସ୍ ଉପରେ ତ ଭରସା ଅଛି, ଯାହା କରିବେ ତାଙ୍କ ଉପରେ। ଆଉ ଦେଖନ୍ତୁ, ଆମେ ଯେତେବେଳେ ଏକ୍ଜାମ୍ ପାଇଁ ଆପ୍ଲାଏ କରିବୁ କି ପଢ଼ିବୁ, ଆମେ ଫାଷ୍ଟ ନୋଟିଫିକେସନ୍ ହିଁ ପଢ଼ିବୁ। ଆମେ କେଉଁ ରୁଲ୍ ବୁକ୍ ତ କାଢ଼ି ପଢ଼ିବୁନି। ନୋଟିଫିକେସନ୍ରେ କ୍ଲିଅରଲି ମେନସନ୍ ଥିଲା କି commission shall may competent to fix the qualifying mark. ତ ଆମେ ସେ ପଏଣ୍ଟ ଉପରେ ବି ଧ୍ୟାନ ଦେଲୁ। ଆମେ ଯେତେବେଳେ ଫର୍ମ ବି ଫିଲ୍ଅପ୍ କରୁ, ଗୋଟେ ଟିକ୍ ଲାଷ୍ଟକୁ ଗୋଟେ ଟିକ୍ ବକ୍ସ ଆସେ, ଯେଉଁଟାକି ଟର୍ମ ଆଣ୍ଡ କଣ୍ଡିସନ୍ସ ଥାଏ। ତାକୁ ଆମେ ଟିକ୍ କରିକିରି, ଚେକ୍ କରିକିରି ଫର୍ମ ସବମିଟ୍ କରୁ କି ଆମେ ଟର୍ମସ୍ ଆଣ୍ଡ ନୋଟିଫିକେସନ୍ ଠିକ୍ସେ ପଢ଼ିଛୁ, ଓପିଏସ୍ସିର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ସହିତ ଆମେ ଆଗ୍ରି କରିକି ଫର୍ମ ସବମିଟ୍ କରୁଛୁ। ତ ଆମେ କଲୁ। ତ ମୋ କହିବା କଥା, ଆମେ ଯଦି ହେଲେ 1104 ପିଲା ଏବେ ସିଲେକ୍ଟ ହେଇଛୁ, ତ ଆମେ କ'ଣ କେବଳ 1104 ପିଲାଙ୍କୁ କୁହାହେଇଥିଲା କି ସେକ୍ସନାଲ୍ କଟଅଫ୍ ଲାଗିବ ବୋଲି? କୁହାହେଇନଥିଲା। ଆମେ ନୋଟିଫିକେସନ୍ ପଢ଼ିଲୁ, ଆମେ ଇଣ୍ଟରପ୍ରିଟ୍ କଲୁ।
ତ ଆମେ ସେଇ ହିସାବରେ ଆମର ପ୍ରିପାରେସନ୍ଟା ଷ୍ଟାର୍ଟ କଲୁ। ଦେଖନ୍ତୁ, ରୁଲ୍ସ କିଛି ଭାୟୋଲେଟ୍ ହେଇନି। ମୁଁ ଯେତିକି ଜାଣିଛି, ରୁଲ୍ସ ମାନେ କ'ଣ, ଯାହା ବି ରୁଲ୍ସ ଏଥିରେ ମେନସନ୍ ଅଛି ସେଇ ଅନୁସାରେ OPSC କରିଛି। କାରଣ ଫାର୍ଷ୍ଟ କଥା ହେଉଛି କି ଏଠି ଯେଉଁ OSS କାର୍ଡ଼ର ରୁଲ୍ ଗୋଟେ ଅଛି, ଏଇଠି .10, ଆପଣ ଏଇଟାକୁ ହାଇଲାଇଟ୍ କରିପାରିବେ କି ଥିଲା କି ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ ସେମ୍ ମାର୍କ ରଖୁଛନ୍ତି, ତାହେଲେ ଯିଏ ଜିଏସ୍ରେ ଅଧିକ ମାର୍କ ରଖିଥିବ ତାଙ୍କୁ ଫାର୍ଷ୍ଟ ର୍ୟାଙ୍କ ଦିଆଯିବ। କ'ଣ ପାଇଁ ଏଇଟା? କାରଣ ଜିଏସ୍ର ୱେଟେଜ୍ ରହୁଛି, ଆମ ଏକ୍ଜାମିନେସନ୍ର ନିଡ଼୍ ସେଇଆ। ତ ଯଦି ଜଣେ ଜିଏସ୍ରେ ସପୋଜ୍ କ୍ୱାଲିଫାଇଂ ମାର୍କ 40 ରହିଲା, ରଖିପାରୁନି, ସେ କେଉଁ ବେସିସ୍ରେ ତାହେଲେ ସିଲେକ୍ଟ ହେବ? ମୋ କୋଶ୍ଚିନ୍ ଏଇଟା କି କେଉଁ ବେସିସ୍ରେ ସିଲେକ୍ଟ ହେବ?
କ'ଣ ଆମର ଯେଉଁ ଅଗଷ୍ଟ ମାସରେ ASO recruitment exam ଯେଉଁ ହେଇଥିଲା, ରିଟିନ୍ ଏକ୍ଜାମ୍, ସେଇଟା ଆମେ କ୍ୱାଲିଫାଏ କରିଥିଲୁ ଏବଂ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଥିଲା 1104 ଜଣ ପିଲା, ତା ଭିତରେ ମଧ୍ୟ ଆମେ ଥିଲୁ। କିନ୍ତୁ ଯେଉଁ କେସ୍ ଚାଲିଥିଲା ଆଲିଗେସନ୍ ଯେ ମିନିମମ୍ କ୍ୱାଲିଫାଇଂ ମାର୍କକୁ ନେଇକିରି, ସେଇଥିରେ ମ୍ୟାଟରରେ କାଲି ଅନରେବୁଲ୍ ହାଇକୋର୍ଟଙ୍କର ରାୟ ଆସିଲା ଯେ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟଟା ବାହାରିଥିଲା ନଭେମ୍ବର 7ରେ, ସେଇଟା ଭ୍ୟାଲିଡ଼ ନୁହଁ ଏବଂ ଆଉ ଗୋଟେ ନୂଆ ମେରିଟ୍ ଲିଷ୍ଟ କରିବା ପାଇଁ। ତେଣୁ ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଏଇ ଜଜମେଣ୍ଟଟି ଫେବୃଆରୀ 10ରୁ ରିଜର୍ଭ ରହିଥିଲା ଏବଂ କାଲି ଅନରେବୁଲ୍ ହାଇକୋର୍ଟଙ୍କର ରାୟ ଆସିଲା ଏବଂ ଆମେ ହାଇକୋର୍ଟକୁ ମଧ୍ୟ ସମ୍ମାନ କରୁଛୁ, ରାୟଙ୍କୁ ସମ୍ମାନ କରୁଛୁ। କିନ୍ତୁ ଆମର ଏଥିରେ ଦୋଷ କ'ଣ? ଆମେ ଯେଉଁ 6 ମାସ ଧରି ମାନସିକ ନିର୍ଯାତନାର ସଫର ହେଇଛୁ, ମେଣ୍ଟାଲ ପିସ୍ ଆମର ଯାଇଛି, ଆମର କିଛି ଦୋଷ ନାହିଁ। ଆମେ ବି 1.5 ଲକ୍ଷ ପିଲା ଯେମିତି ପ୍ରିପେୟାର କରିଥିଲେ, ଆମେ ବି ପ୍ରିପେୟାର କରିଥିଲୁ ଏବଂ ଏକ୍ଜାମ୍ ଦେଇଥିଲୁ। ଆମେ ବି ଜାଣିନଥିଲୁ ମିନିମମ୍ କ୍ୱାଲିଫାଇଂ ମାର୍କ ଲାଗିବ ବୋଲିକି। ତେଣୁ ଆମେ ଏକ୍ଜାମ୍ କ୍ଲିୟର କଲୁ। ତାପରେ ଯେତେବେଳେ ମେରିଟ୍ ଲିଷ୍ଟଟା କ୍ୱାସ୍ ହେଇଯାଉଛି, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ଏଥିପାଇଁ ଯେ ଆମ ପରିଶ୍ରମର କିଛି ମୂଲ୍ୟ ରହୁନାହିଁ ଏବଂ ଫ୍ୟୁଚର୍ ବି କ'ଣ ହେବ ସେଇଟା ଆମେ ବି ଏପର୍ଯ୍ୟନ୍ତ ଜାଣିନାହୁଁ। ତେଣୁ ଆମର ପ୍ରୋବ୍ଲେମ୍ ହେଉଛି ଏଇଆ। ନାଇଁ, ଆମକୁ ହରଡ଼ ହଳାରେ କେହି ପକେଇ ନାହାନ୍ତି, ଏଠି କାହାର ଭୁଲ ନାହିଁ। ଏଇଟା ମାନେ ଗୋଟେ ଖରାପ ସମୟ ଆମର ଚାଲିଛି। ପ୍ରଥମ କଥା ହେଉଛି ସମୟ ହିଁ ବଡ଼ ବଳବାନ। ଏଠି ଆମେ ପ୍ରିପେୟାର କରିଥିଲୁ, ଆମେ ବି ଏକ୍ଜାମ୍ ଦେଇଥିଲୁ, ଯେଉଁମାନେ ଡିସ୍କ୍ୱାଲିଫାଇ ହେଇଥିଲେ ସେମାନେ ବି ଏକ୍ଜାମ୍ ଦେଇଥିଲେ। ଏଠି କାହାର ପର୍ସନାଲି ଯୁଦ୍ଧ ଚାଲିନି ସେମାନଙ୍କର କି ଆମର, କିନ୍ତୁ ସମୟଟା ଖରାପ ଚାଲିଛି, ଯେଉଁଥିପାଇଁ ଆମେ ସେମାନଙ୍କୁ ଦୋଷୀ ଭାବୁଛୁ, ସେମାନେ ଆମକୁ ବି ଦୋଷୀ ଭାବୁଛନ୍ତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।